ତ ଏବେ ରାତିରେ ମୁଁ ସୁଟ୍ କରେନି, because ଆମ ପାଖରେ ରାତିରେ ସୁଟ୍ କଲା ଭଳିଆ କିଛି ମାନେ କ୍ୟାମେରା ନାହିଁ। ତ ଏବେ ଆମେ ଦିନ ବେଳେ ହିଁ ସୁଟ୍ କରୁଛନ୍ତି। ମୋ ଭାଇ, ବ୍ୟାଟେରୀ ଗାଡ଼ି ସରିକିନି ପଳେଇଲା। ଗୋଟେ ଜିନିଷ ମୋତେ କହିବେ, ଆପଣ ଗୋଟେ ପାୱାରଫୁଲ୍ ବାଇକ୍ ଧରିଥିବେ, ଆପଣଙ୍କ ପାଖରେ ଗୋଟେ ଯଦି ଅଳ୍ପ ପାୱାର ବାଲା ବାଇକ୍ ପଳେଇଲା, ଆପଣଙ୍କୁ କେମିତି ଫିଲ୍ ହୁଏ, ସେଇଟା କମେଣ୍ଟ କରିକି ଜଣେଇଦେବେ ଆପଣମାନେ। ଭାଇ, ମୋତେ ତ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, because ଆମ ପାଖରେ ପାୱାର ଅଛି। ବଟ୍ ଏବେ ଠିକ୍ ଠାକ୍ ଲାଗୁଛି, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଜାଣିଛୁ ଯେ ଆମେ ତାଙ୍କୁ କ୍ରସ୍ କରିପାରିବୁ, ସୋ ଯାଆନ୍ତୁ ସେମାନେ, ଯା ଜି ଲେ ଆପନି ଜିନ୍ଦଗି, ଏଇ ଟାଇପ୍ର ସିଚୁଏସନ୍ ଆମର ଏବେ ହେଉଛି। ସୋ ଗାଇଜ, ଆମେ ଯିବା ଏବେ ଟିକେ ପେଟ୍ରୋଲ ରିଫିଲ୍ କରିନେବା। ଆଗରୁ ଘଟଣା କ'ଣ ହଉଥିଲା ନା, ଯେତେବେଳେ ମୁଁ ନର୍ମାଲ ବାଇକ୍ରେ ବୁଲୁଥିଲି, ପଛରୁ ଯଦି କିଏ ହର୍ନ ମାରିଲା କି ଡାକିଲା, ମୋତେ ଲାଗେ ଯେ କ'ଣ ପାଇଁ ଡାକୁଛି, କ'ଣ ପାଇଁ, କ'ଣ କାମ ଥିବ, ମୁଁ କ'ଣ ଭୁଲ କରିଦେଲି କି, ଏଇ ଟାଇପ୍ର କିଛି, କି ମୁଁ କଟ୍ ମାରିଦେଲି କି, ସେମିତି କିଛି। ବଟ୍ ଏବେ ଯିଏ ଡାକୁଛେ, ଭାଇ ଆମେ ତମ ସହିତ ଦେଖା ହେଇଥିଲା, ତମ ଭିଡ଼ିଓ ଆମେ ଦେଖୁଛୁ, ଭାଇ ବଢ଼ିଆ ଭିଡ଼ିଓ ବନଉଛ, ଏଇ ଟାଇପ୍ର କିଛି ସିଡ୍ୟୁଲ୍ ଚାଲିଛି। ଏଇଭଳିଆ ସିଚୁଏସନ୍ରେ ଆମେ କିଛି ଗତି କରୁଛନ୍ତି ଭାଇ, ବଢ଼ିଆ ଲାଗୁଛି ଭାଇ ଆମକୁ ଏଇଭଳିଆ ସିଡ୍ୟୁଲ୍ରେ ଆମେ କିଛି ଚାଲୁଛନ୍ତି ଭାଇ। ଏବେ ତ ଖୁସି ଟିକେ ଟିକେ ମିଳୁଛି, ପଇସା ମିଳୁ କି ନ ମିଳୁ ସେଇଟା ଫରକ ପଡ଼ୁନି ଆଉ ଭାଇ। ଥାଏ ନା, ଲୋକମାନଙ୍କ ମାଇଣ୍ଡରେ ସେଟ୍ ହେଇଥାଏ ଯେ ଇଏ ୟୁଟ୍ୟୁବରେ ଭିଡ଼ିଓ ବନଉଛି ମାନେ ପଇସା ୟାର ପ୍ରବଳ ୟାକୁ ମିଳୁଥିବ। ଭାଇ, ମାନେ ପଇସା ମିଳୁ କି ନ ମିଳୁ ସେଇଟା ଆଉ ଫରକ ପଡ଼ୁନି ଆମକୁ ଭାଇ, ଲୋକମାନଙ୍କର ପ୍ୟାର ମିଳୁଛି, ସେଇଟା ବଡ଼ ଜିନିଷ।
ଇସି।
ଯିବା ଆମେ ଏବେ ପେଟ୍ରୋଲ ଟିକେ ରିଫିଲ୍ କରିନେବା। ମଜାକ ହେଇଗଲା ଆମ ସହିତ ଭାଇ। ଆମେ ଭାବିଥିଲେ ଆଗେ ପେଟ୍ରୋଲ ପକେଇଦେବା, ବଟ୍ ସେ ଆସିକିରି ଆଡ୍ କରିଦେଲେ ପେଟ୍ରୋଲ।
ए सफेद कपड़ा ओ।
Good morning.
A few moments later.
ମାର ତମ ଆଇଡି ତମେ ଜାଣିଥିବ ନା ଆଉ। ମାର ତମ ଆଇଡି ତମେ ଜାଣିଥିବ ନା ଆଉ।
ଓଡ଼ିଆ ନିଞ୍ଜା ନିଅନ୍ତୁ।
ବୁଲୁ।
ସୋ ଗାଇଜ, ଆମେ ଏବେ ପେଟ୍ରୋଲ ରିଫିଲ୍ କରିନେଲେ। ଦେନ୍ ପେଟ୍ରୋଲ ଟାଙ୍କିରେ ଯୋଉ ଭାଇ ଥିଲେ କହିଲେ, ତମେ କ'ଣ କରୁଛ, ଏମିତି ଖାଲି ବୁଲୁଛ କି? ମୁଁ କହିଲି, ନାଇଁ ଭାଇ, ୟୁଟ୍ୟୁବ ପାଇଁ ଭିଡ଼ିଓ ବନଉଛି। କହିଲେ କି ତମ ଚ୍ୟାନେଲ ତମେ ନିଜେ ନେଇକିରି ମାଡ଼। ସୋ ମୋବାଇଲ ଦେଲେ, ମୁଁ ତାଙ୍କ ମୋବାଇଲରେ ବାହାର କରିଦେଲି। ଦେନ୍ ସେ ସବସ୍କ୍ରାଇବ୍ ବି କଲେ। ସୋ ଫାଇନାଲି ଖୁସି ଲାଗୁଛି ଭାଇ, ମାନେ ଲୋକମାନେ ତ କହୁଛନ୍ତି, ପଚାରୁଛନ୍ତି ଯେ କ'ଣ କରୁଛ କ'ଣ ନାହିଁ, ସେଇଟା ବଡ଼ ଜିନିଷ, ଆଉ କ'ଣ ଦରକାର ଜୀବନରେ?
ଏଇନା ବଢିଆ କାମ କରିଛି ନା।
ବଟ୍ ସେମାନେ ଭାବୁଛନ୍ତି ଯେ ୟୁଟ୍ୟୁବରେ ଭିଡ଼ିଓ କରିବ ମାନେ ବୁଲୁଛି, ତ ଅବଭିୟସଲି ବୁଲିଲେ ହିଁ ଭିଡ଼ିଓ କରିବ ନା। ଯେହେତୁ ମୋଟୋ ବ୍ଲଗ, ଘରେ ବସିକିରି ମୋଟୋ ବ୍ଲଗ କଲେ ଆପଣମାନେ ଦେଖିବେନି ନା।
कोई बात नहीं, हम तो चूतिए हैं।
NH 55ରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ଏବେ ଷ୍ଟାର୍ଟ ହେଇଗଲାଣି ଭାଇ। ରାତି ବେଳେ ମଜା ଲାଗିବ, because ଆମେ କେବେ ଏମିତି ଆଗରୁ ରୋଡ଼ ହେଇନଥିଲା। ତ ଏତେ ଦିନ ହେଲାଣି ଷ୍ଟାର୍ଟ ହେଇଛି, ଏବେ ଖତମ ହେଇଥିଲା। ଦେନ୍ ଖତମ ହେଲା ଭିତରେ ଏ ଭାଇ।
Yes.
Video ଦେଖୁଛ ଆମର?
ହଁ।
Thank you. କଣ ଖବର ଆଉ?
ଭଲ ଆଉ।
ଭଲ। ଆଜି ସ୍କୁଲ ନାହିଁ କି?
ଛୁଟି, ପରୀକ୍ଷା ସରିଲା।
ପରୀକ୍ଷା 10th ସରିଲା କି? ତମର 10th ଚାଲିଥିଲା?
ନା, ନବମ ହେଲା।
ନବମ ହେଲା, ନବମ ପରୀକ୍ଷା ସରିଲା।
ହଁ।
ହଉ, ଯିବା ଆଉ ଭାଇ। ଆଜ୍ଞା।
ଯା ଦେଖିନ କି? ଦେଖିଛି।
ଦେଖିଛନ୍ତି କି ଭାଇ? ଯାହା ଯେମିତି ହଉଛି ଭିଡ଼ିଓ ଟିକେ ସୁଟ୍ କରାହଉଛି, ଆଉ କଣ କରିବା।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ହଁ, ସେଇଆ ବା ମୁଁ ଏନେ କହୁଥିଲି ଭିଉଅର୍ସ ମାନଙ୍କୁ, କହିଲି ଆମର ଷ୍ଟ୍ରିଟ୍ ଲାଇଟ୍ ଫାଷ୍ଟ ଟାଇମ୍ ଲାଗିଲା ଫାଇନାଲି ଏତେ ବର୍ଷ ପରେ। ହଉ ଭାଇ, ବାହାରିଲି। ତ ଗାଇଜ, ମୁଁ ଆପଣମାନଙ୍କୁ ଯେମିତିକି ଦେଖାଉଥିଲି ଯେ ଆମର NH 55ରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଲା, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହି କହି ବୁଝେଇ ବୁଝେଇ ଯାଉଥିଲି ଯେ ନାଇଁ, ବହୁତ ବର୍ଷ ପରେ ଆମର ଷ୍ଟ୍ରିଟ୍ ଲାଇଟ୍ ଲାଗିଲା। ସୋ ଦୁଇ ଚାରି ଜଣ ଭାଇ ଥିଲେ, ସବସ୍କ୍ରାଇବର ଭାଇମାନେ, ମୋତେ ରଖେଇଲେ। ଭାଇ କହିଲି, ହଁ ଭାଇ। ଦେନ୍ ତାଙ୍କ ସାଙ୍ଗେ କଥା ହେଲି। ମୁଁ ଭାଇ ଆଜି ପର୍ଯ୍ୟନ୍ତ ଯିଏ ବି ମୋତେ ରଖେଇଛି, ମୁଁ ତାଙ୍କ ସହିତ କଥା ହିଁ ହେଇଛି କି କ'ଣ ନାହିଁ, କ'ଣ କ'ଣ କରୁଛ, ପାଠ ପଢ଼ୁଛ କି ନାହିଁ, ମୁଁ ଟିକେ ପଚାରିଦିଏ। କାରଣ ଭାଇ ଜଣେ ରଖଉଛି ମାନେ ତାକୁ କମ୍ଫର୍ଟେବୁଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ ନା। ତ ମୁଁ ମୋ ସାଇଡ଼୍ ମୁଁ ଯଦି କନସର୍ନ ଦେଖେଇଦେଲି, ତ ଅବଭିୟସଲି ସେ କହିବ ଯେ ନାହିଁ ଭାଇ ପଚାରିଲେ ବଡ଼ ଜିନିଷ। ତ ଏମିତି ଖାଇ ହଁ ଭାଇ ବାହାରିଲି, ମାନେ ଏମିତି ହୁଏନି ନା। ଠାକୁରଙ୍କ ଦୟାରୁ ହାଲକା ଫୁଲକା ଟିକେ ଟିକେ ଭଲ ପାଇବା ମିଳୁଛି। ତ ଏତିକି ଭଲ ପାଇବା ଯଥେଷ୍ଟ ନୁହେଁ, କାରଣ ଆମେ ବହୁତ ସାରା ଭଲ ପାଇବା ନିଡ୍ କରୁଛନ୍ତି। କାରଣ ଏତେ ବର୍ଷ ହେଲାଣି ଆମେ ବସିଥିଲେ ଘରେ, କିଛି ବି କରୁନଥିଲେ। ଯେହେତୁ ଆମେ ୟୁଟ୍ୟୁବ ୱାର୍ଲଡରେ ପାଦ ଥାପିଛନ୍ତି, ତ କିଛି ତ କରିକି ଯିବା, ଏମିତି ତ ହାର ମାନି ଯିବାନି ନା। ପୂର୍ବ ଆକାଉଣ୍ଟ ଡିଲିଟ୍ ହେଇଗଲା, ନହେଲେ ନାହିଁ ଆମର ଟିକେ ଆଉ ଟିକେ ଫ୍ୟାନ୍ ବେସ୍ ହୁଅନ୍ତାନି କି ଆଉ ଟିକେ ଲୋକମାନେ ଆମକୁ ଚିହ୍ନନ୍ତେନି କି ଜାଣନ୍ତେନି। ବଟ୍ କ'ଣ କରିବା, ତ ଯାହା ଲକ୍ରେ ଅଛି, ଯାହା ଭାଗ୍ୟରେ ଅଛି, ସେତକ ହିଁ ଆମେ କରିପାରିବା ନା। ତ ଫାଇନାଲି ଆମେ ଏବେ ତାଙ୍କ ପାଖରୁ ପଳେଇ ଆସିଲେ। ଷ୍ଟ୍ରିଟ୍ ଲାଇଟ୍ ତ ଲାଗିବା ଷ୍ଟାର୍ଟ ହେଇଗଲା ଭାଇ। ଏଥିରୁ ଇମାଜିନ୍ କର କେତେ ବଡ଼ ରୋଡ଼ ତିଆରି ହେଉଛି ଏଣ୍ଡ ଷ୍ଟ୍ରିଟ୍ ଲାଇଟ୍ ଲାଗିଲେ କେମିତି ହେବ। କିଛି ଦିନ ପୂର୍ବରୁ ମୁଁ ନିଜେ ବି ଅନୁଗୁଳକୁ ଆମର ରୋଷ୍ଟ କରୁଥିଲି ଯେ ଭାଇ ରାସ୍ତା ଖରାପ ଅଛି, ଇଏ ଅଛି, ସିଏ ଅଛି। ମାନେ ଗୋଟେ ଜିନିଷ ମୁଁ ଏବେ ରିଏଲାଇଜ୍ କରୁଛି ଯେ ଘଟଣା ଇଏ ନା, ଯଦି ସବୁ ଭଲ ଥିବ, କିଛି ବି ଟିକେ ଖରାପ ହେଇଗଲା, ଲୋକମାନେ ତାକୁ ଜଜ୍ କରିବା ଷ୍ଟାର୍ଟ କରିଦିଅନ୍ତି। ଇଭେନ୍ ମୁଁ ବି କରିଥିଲି, ଆକ୍ଚୁଆଲିରେ ବି ଖରାପ ଥିଲା। ମୁଁ ମଜାକରେ ବି କରୁନଥିଲି, ଆପଣମାନଙ୍କୁ ଦେଖେଇଥିଲି ବି ଭାଇ ରାସ୍ତା ଖରାପ ଥିଲା, ବଟ୍ ସୁଧୁରିବ ଆସ୍ତେ ଆସ୍ତେ, ସବୁ ଠିକ୍ ଠାକ୍ ହେଇଯିବ। ମୁଁ ନିଜେ ନିଜେ ଯେହେତୁ କଥା ହେଇ ହେଇ ଯାଉଛି, ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି ଯାହା ବି ସିନାରିଓ, ଲୋକମାନେ ଭାବୁଛନ୍ତି ଯେ ପିଲାଟା କ'ଣ ନିଜେ ନିଜେ କଥା ହେଉଛି ନା ଫୋନରେ କଥା ହେଉଛି, ମାନେ ଲୋକମାନେ ଦେଖି ହିଁ ହୁଅନ୍ତି। ସୋ ଏବେ ଅନୁଗୁଳ ଆମର ଠିକ୍ ଠାକ୍ ହେଇଯିବ ଭାଇ। ଦେଖିପାରୁଥିବେ ପୁରା ସେ ଗାଡ଼ିଟା ଯୋଉଠି ଠିଆ ହେଇଛି, ସେପଟୁ ରୋଡ଼ ପୁରା ଏପଟ କଟିଯାଏ। ମାନେ କେତେ ବଡ଼ ରୋଡ଼ ଜାଣିପାରୁଛନ୍ତି? ଆମେ ପୁରା ଫୁଟପାଥରେ ଯାଉଛନ୍ତି। ଆହୁରି ବି ରୋଡ଼ ମୁଁ ଯାଉଛି ପାଖକୁ, ଦେଖିପାରୁଥିବେ। ମାନେ ଯଦି ଷ୍ଟ୍ରିଟ୍ ଲାଇଟ୍ ଲାଗିଲା, ମାନେ ରାତି ରଙ୍ଗୀନ ହେଇଯିବ ଆମର ଭାଇ, ବଢ଼ିଆ ଲାଗିବ। ଆଉ ଷ୍ଟ୍ରିଟ୍ ଲାଇଟ୍ ହେଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଆମ ଭ୍ୟୁ ଦେଖାଉଥିବି ଯେ କେତେ ଯାକେ କାମ ଗଲା, because ଆମେ ଏଇ ରୋଡ଼ରେ ଯିବା ଆସିବା କରୁଛନ୍ତି, ମାନେ ଆପଣଙ୍କ ସହିତ ଦେଖା ବି ହବ।
2,000 years later.
Show guys, ଆଜିର ବ୍ଲଗ ଏମିତି କିଛି ପ୍ରକାରରେ ଗଲା। ତ ଫାଇନାଲି ଆମେ ଗାଁରେ ପହଞ୍ଚିଗଲେ। ଓ ଭାଇ, କେତେ ଲକ୍ଷ ପଡ଼ିଲା କୁହ ତମେ, କେତେ ଲକ୍ଷ ପଡ଼ିଥିବ?
बड़ा हरामी हो बेटा।
ଟଙ୍କା 20,000, ଟଙ୍କା 20,000।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ଟଙ୍କା 20,000, ଟଙ୍କା 20,000 ଚକା ଦିଟା ବି ହବନି। 3 ଲକ୍ଷ ଠିକ ତ କହିଛ, ଆଉ କଣ ଯେ।
ଆଗ ଚକା ଟିକେ କମ, ଆଗ ଚକା ଟିକେ କମ।
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ତ ଗାଇଜ, ଗାଁ ପିଲା ବି ମତେ, ମାନେ ଆମ ଗାଁରୁ ମୁଁ ଯେତେବେଳେ ଯାଏ ବ୍ଲଗିଂ କରି ନୂଆ ନୂଆ, ତ ସେତେବେଳେ ପିଲାମାନେ କୁହନ୍ତି ଯେ କଣ କରୁଛି, ମୋବାଇଲରେ ଲଗେଇଛି, ଇଏ କରିଛି, ସିଏ କରିଛି। ବଟ୍ ଏବେ ରଖେଇକିରି ସେମାନେ ବି ବାଇକ୍ ସହିତ ଫଟୋ ନେବା ପାଇଁ ରଖେଇଲେ ଆମକୁ। ଭାଇ, ଆସ୍ତେ ଆସ୍ତେ ଲୋକ ସମସ୍ତେ ଚେଞ୍ଜ ହେଉଛନ୍ତି। ଯୋଉ କୁହନ୍ତିନି କି ହେଟର୍ସ ମାନଙ୍କୁ ପ୍ୟାରରେ ବଦଳେଇ ଦେବା ପାଇଁ, ତ ସେଇଭଳିଆ ସିଚୁଏସନରେ କିଛି ଆମେ ପହଞ୍ଚି ସାରିଲେଣି। ମାନେ ଯିଏ ଆମକୁ ହେଟ୍ କରୁଥିଲା, ତ ସିଏ ଏବେ ଭଲ ପାଇବା ଦେବା ଷ୍ଟାର୍ଟ କଲାଣି।
କରନି କରନି ପ୍ରେମ ଜମା କରନି।